ଆସିକା କୁମ୍ଭାର ସାହିରେ ଅଷ୍ଟପ୍ରହରୀ ନାମଯଜ୍ଞ ଅନୁଷ୍ଠିତ। ଆସିକା କୁମ୍ଭାର ସାହିରେ ପ୍ରତିବର୍ଷ ପରି ଚଳିତ ବର୍ଷ ଅଷ୍ଟପ୍ରହରୀ ନାମଯଜ୍ଞ ବହୁ ଆଡ଼ମ୍ବର ସହକାରେ ଅନୁଷ୍ଠିତ ହେଉଛି। କୁମ୍ଭାର ସାହି କମିଟି ପକ୍ଷରୁ ଚଳିତ ବର୍ଷ ପୁଣି ଥରେ ଏହାକୁ ବହୁ ଆଡ଼ମ୍ବରରେ କରିବା ପାଇଁ ପ୍ରୟାସ ଜାରି ରହିଛି। 2 ଦିନ ଏହି ଉତ୍ସବରେ ସଂକୀର୍ତ୍ତନ ଲାଗି ରହିଥିବା ବେଳେ ଆସନ୍ତାକାଲି ଏହି ଯଜ୍ଞର ପୂର୍ଣ୍ଣାହୁତି ଅନୁଷ୍ଠିତ ହେବ। ଗ୍ରାମର ଏହି ଉତ୍ସବ ଦେଖିବା ପାଇଁ ବହୁତ ଭିଡ଼ ଦେଖିବାକୁ ମିଳିଛି। ଗ୍ରାମରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି। ଏହି ଉତ୍ସବକୁ ଦେଖିବା ତଥା ମହାପ୍ରଭୁ ପତିତ ପାବନଙ୍କ ଦର୍ଶନ ପାଇଁ ଅନେକ ଶ୍ରଦ୍ଧାଳୁଙ୍କ ରୁଣ୍ଡ ହେବାରେ ଲାଗିଛନ୍ତି। ସେଥିପାଇଁ ବାହାରୁ ଆସୁଥିବା ଅତିଥିମାନଙ୍କ ପାଇଁ ଆସିକା କୁମ୍ଭାର ସାହି ତରଫରୁ ବିଭିନ୍ନ ପ୍ରକାରର ବ୍ୟବସ୍ଥା କରାଯାଇଛି। ଅତିଥିମାନଙ୍କ ପାଇଁ ଜଳପାନର ବ୍ୟବସ୍ଥା କରାଯାଇଛି। ଆସନ୍ତାକାଲି ପୂର୍ଣ୍ଣାହୁତି ପରେ ନଗର କୀର୍ତ୍ତନ କରାଯିବ। ଏହି ଅବସରରେ ହଜାର ହଜାର ଅତିଥିଙ୍କ ପାଇଁ ପ୍ରସାଦ ସେବନ କରିବାର ମଧ୍ୟ ବ୍ୟବସ୍ଥା ରହିଛି।
ମୁଁ ଆସିକା କୁମ୍ଭାର ସାହିର ମ୍ୟାନେଜର ନାଚର ଏବଂ ସାହିର ମଧ୍ୟ ସଭାପତି ଅଛି।
ଏଇ ନାମ କୀର୍ତ୍ତନ
ନାମ ସଂକୀର୍ତ୍ତନଟା ହେଉଛି 1969 ସାଲଠୁ।
ଚାଲୁଅଛି? ପ୍ରତିବର୍ଷ ଚାଲୁଅଛି ନା?
ହଁ, ପ୍ରତ୍ୟେକ ବର୍ଷ ଚାଲୁଅଛି।
ପ୍ରତିବର୍ଷ କୋଉ କୋଉ ମାସରେ ଚାଲୁଅଛି ନା?
କାର୍ତ୍ତିକ ମାସ, କୋଉ ବି ମାଘ ମାସ, ଏମିତି।
ଏଇ
ମାଘ ଆଉ କାର୍ତ୍ତିକ ଭିତରେ ଏକା ନାମ ସଂକୀର୍ତ୍ତନଟା ଆରମ୍ଭ ହେଉଛି।
ଏ ଯୋଉ ନାମ କୀର୍ତ୍ତନ ଚାଲୁ ଆପଣଙ୍କ ବାପା ଅମଳୁ ଚାଲୁ?
ବାପା, ହଁ, ବାପାଙ୍କ ପିରିୟଡ଼ରୁ ଏକା ଚାଲିଛି। 1952 କି 53 ସାଲଠୁ ଚାଲିଛି।
ଆସିକାରୁ ଅକ୍ଷୟ କୁମାର ଜେନାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।